ଜନତା ଦଳର ସାଂସଦ ଯିଏ ସବୁବେଳେ ତଥ୍ୟ ଭିତରକୁ ନ ଯାଇକି ତର୍କକୁ ପଳେଇ ଆସନ୍ତି, ସେ ପୁଣି ଆଜି ସକାଳେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ପ୍ରତ୍ୟେକ ବିପଦ ସମୟରେ ଛିଡ଼ା ହେଇଛନ୍ତି ଓଡ଼ିଶାବାସୀଙ୍କ ପାଖରେ। ଯେତେବେଳେ କରୋନା ଆସିଥିଲା, ମାଗଣା ଚାଉଳଠୁ ଆରମ୍ଭ କରି, ଡାଲିଠୁ ଆରମ୍ଭ କରି, ମାଗଣା ଗ୍ୟାସଠୁ ଆରମ୍ଭ କରି, ଜନଧନ ଆକାଉଣ୍ଟକୁ ଟଙ୍କା ପଠାଇବାଠୁ ଆରମ୍ଭ କରି, ନିର୍ମାଣ ଶ୍ରମିକଠୁ ଆରମ୍ଭ କରି, ଏଭଳି କୌଣସି ବର୍ଗର ଲୋକ ବାକି ରହିନଥିଲେ ଯେଉଁମାନଙ୍କ ପାଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଥିକ ସହାୟତା ପଠେଇ ନଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ ଥିଲା ଏଇଆ ଯେ ମୋଦି ପଠଉଥିବା ଜିନିଷକୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର କହୁଥିଲା ଯେ ୟାକୁ ଆମେ ଦଉଛୁ। ବରଂ ଯେଉଁ ଡାଲି ସେ ପଠଉଥିଲେ, ସେ ଡାଲି ବଦଳରେ ଏମାନେ ତଳେ ଖେସାରି ଦଉଥିଲେ, ଚଣା ଦଉଥିଲେ, ଅସଲ ଡାଲିକୁ ମଧ୍ୟ ଏମାନେ ଖାଇଯାଉଥିଲେ। ଯେଉଁଟା ଡିବିଟି ମାଧ୍ୟମରେ ତାଙ୍କ ପାଖରେ ଟଙ୍କା ପହଞ୍ଚୁଥିଲା, ତାହା ଲୋକଙ୍କ ପାଖରେ ପହଞ୍ଚୁଥିଲା। ବାକି ଯେଉଁ ପଇସା ଓଡ଼ିଶା ସରକାର ମାଧ୍ୟମରେ ଦେବା ପାଇଁ ଦିଆଯାଇଥିଲା, ତାକୁ ମଧ୍ୟ ଏମାନେ ହଡ଼ପ କରିଥିଲେ, ଯାହାର ଉଦାହରଣ ଆମେ ଆପଣଙ୍କ ଆଗରେ ରଖିଛୁ। ଗୋଟେ ଆମର କଥା ଅଛି, ହନୁ ମଲା ବେଳକୁ ସତ କହେ ବୋଲି କହନ୍ତି। ମୋତେ ଲାଗୁଛି ଯେ ଶେଷ ସମୟ ବୋଧେ ଆସିଗଲା। ବାବୁ ସସ୍ମିତ ପାତ୍ର ଆଜି ସତଟି କହିଦେଇଛନ୍ତି, କହୁ କହୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ବନ୍ଦ କରିଦେଲେ ବୋଲି କହିଛନ୍ତି। ଆଜି ପର୍ଯ୍ୟନ୍ତ କେବେ କହୁନଥିଲ, ଆଜି କହିଲ, ତମକୁ ଧନ୍ୟବାଦ। ଓଡ଼ିଶାବାସୀଙ୍କ ତମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ତମେ କିଛି ଦଉନଥିଲ। ଗୋଟେ ଆଡଭର୍ଟାଇଜମେଣ୍ଟ ବାବୁମାନେ ଏବେ ବାହାର କରୁଛନ୍ତି, ଏଥିରେ ଲେଖା ହେଇଛି ଆହୁରି ବର୍ଷେ ପର୍ଯ୍ୟନ୍ତ ମିଳିବ ବିନା ମୂଲ୍ୟରେ ଚାଉଳ। ଆମେ ଆହ୍ୱାନ କରୁଛୁ ବିଜୁ ଜନତା ଦଳର ଯୋଉ ବନ୍ଧୁ ଆଜି କହୁଥିଲେ, ବହୁ ବାହାଦୁରୀ ଦେଖେଇକିରି କହୁଥିଲେ, ତାଙ୍କୁ ଅନୁରୋଧ କରୁଛୁ ତାଙ୍କ ଦଳପତିଙ୍କୁ ଯାଇକିରି କୁହନ୍ତୁ ମାଗଣାରେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଚାଉଳ ଦିଅନ୍ତୁ, ଆମେ ଫୁଲମାଳ ନେଇକି ଯିବୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ଦିଅନ୍ତୁ, ଏଇ ଯୋଉ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଖବରକାଗଜରେ ବାହାର କରୁଛନ୍ତି, ଆକୁ ଦିଅନ୍ତୁ ଯଦି ଦେଇପାରିବେ, ତାଙ୍କର ଯଦି ସତ୍ସାହସ ଅଛି। ବନ୍ଧୁଗଣ, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ସରକାର। ନରେନ୍ଦ୍ର ମୋଦି ସବୁବେଳେ ଗରିବ ସାଥିରେ ଠିଆ ହେଇଛନ୍ତି। ଆଜି କରୋନା ସମାପ୍ତ ହେଇଛି। ଆଜି ରାଜନୈତିକ ଅସ୍ତିତ୍ୱର ପ୍ରଶ୍ନ ବିଜୁ ଜନତା ଦଳର ଆସିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ମୁଁ ଚାଉଳ ବିନା ପଇସାରେ ଦେବି, ଆଜି ପର୍ଯ୍ୟନ୍ତ ବ୍ରାଣ୍ଡ କରିକିରି ଚାଲିଥିଲେ ଚାଉଳ ଆମେ ଦଉଛୁ, ଆମେ ଦଉଛୁ। ଚାଉଳର ଯୋଉ ପ୍ରକୃତ ସତ୍ୟ, ସେ ସତ୍ୟ ହେଉଛି ଯେ ଚାଉଳର ଦାମ ହେଉଛି ବର୍ତ୍ତମାନ 37 ଟଙ୍କା 28 ପଇସା। 37 ଟଙ୍କା 28 ପଇସାରୁ ରାଜ୍ୟ ସରକାର ଦଉଥିଲେ 2 ଟଙ୍କା, 34 ଟଙ୍କା 28 ପଇସା କେନ୍ଦ୍ର ସରକାର ଦଉଥିଲେ। ବର୍ତ୍ତମାନ ପୁରା ପଇସା କେନ୍ଦ୍ର ସରକାର ଦେବେ, ପୁରା ପଇସା ବର୍ତ୍ତମାନ କେନ୍ଦ୍ର ସରକାର ଦେବେ, ରାଜ୍ୟ ସରକାର ଆଠଣା ପଇସା ଦେବେନି। ଯୋଉ ଚାଉଳ ବର୍ତ୍ତମାନ ଓଡ଼ିଶାବାସୀ ପାଇବେ, ଇଏ ପୁରାପୁରି ଭାବରେ ମୋଦିଙ୍କ ଚାଉଳ ପାଇବେ। ଇଏ ଓଡ଼ିଶା ବିଜୁ ଜନତା ଦଳ ସରକାରର ଆଠଣା ପଇସା ନାହିଁ, ବରଂ ସେଇ ଯୋଉ 37 ଟଙ୍କା 28 ପଇସାର ଚାଉଳ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ତା ପାଇଁ ବ୍ୟବସ୍ଥା ନ କରିକିରି ବର୍ତ୍ତମାନ କୁମ୍ଭୀର କାନ୍ଦଣା ବାବୁମାନେ କାନ୍ଦୁଛନ୍ତି। ଆପଣମାନଙ୍କୁ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ବିଧାନସଭାର ପ୍ରଶ୍ନର ଉତ୍ତର। ବିଧାନସଭାରେ 6/7/2022ର ପ୍ରଶ୍ନ ଉତ୍ତର। ଏ ଉତ୍ତରରେ ମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ 8,88,000 ଲୋକଙ୍କୁ ଆମେ ଦଉଛୁ, ମାନେ ତାଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ। ଆପଣ କେତେ ଥର ମିଛ କହନ୍ତି? ଆପଣ ପ୍ରଥମେ ଥରେ ମିଛ କହିଲେ ହାଇକୋର୍ଟରେ, ଆପଣ କହିଲେ ଯେ ଆମେ 34 ଲକ୍ଷ ଲୋକଙ୍କୁ ଚାଉଳ ଦେବୁ, ପ୍ରଥମେ ଆପଣ କହିଲେ। ତାପରେ ପୁଣି ଯେତେବେଳେ ପ୍ରଶ୍ନ ଉଠିଲା, ତାପରେ କହିଲେ ଆମେ 12 ଲକ୍ଷ ଲୋକଙ୍କୁ ଦଉଛୁ। ଏବେ ବାସ୍ତବ ସତ୍ୟ ହେଉଛି 8,88,000। ତା ଦେହରେ ସତରେ କେତେ ପାଉଛନ୍ତି ଆମେ ଜାଣିନୁ, ସେ ତ ଲେଖିକିରି ଦେଇଛନ୍ତି। ଇଏ ଲେଖା କେତେ ଦୂର ସତ ହେଇଥାଏ ଆପଣମାନେ ଜାଣିଛନ୍ତି। ଯଦି ତଳକୁ ଯିବା ଜଣାପଡ଼ିବ ଯେ ଆଙ୍କର ସତ୍ୟ କେତେ। ଇଏ ହେଉଛି ଆଜ୍ଞା ବିଜୁ ଜନତା ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଏତେ ଦରଜ ଅଛି ସସ୍ମିତ ବାବୁ ତୁମ ପାଖରେ? ସତରେ ଦରଜ ଅଛି?
ଯଦି ସତରେ ଦରଦ ଅଛି ଓଡ଼ିଶାବାସୀଙ୍କ ପାଇଁ, ମନେ ପକେଇ ଦେବାକୁ ତମକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ତୁମର ସୋହେଲାରେ କହିଥିଲେ 100 ଟଙ୍କା ବୋନସ ଦିଏ ଦେବେ ବୋଲି, ଦେଇକିରି ଟିକେ ଦେଖାଅ ନା, ଆମେ ଟିକେ ଜାଣିବୁ ତୁମ ପାଖରେ କେତେ ସମ୍ବେଦନଶୀଳତା ଅଛି। ସସ୍ମିତ ବାବୁ, କହିବା ପୂର୍ବରୁ ତିନିଥର ଭାବିବା ଉଚିତ। ଓଡ଼ିଶା ସରକାର ଚାଲିଛି, ଏଥିରେ କେନ୍ଦ୍ର ସରକାରର ସବୁ ଯୋଜନାକୁ ଆପଣ କପି ପେଷ୍ଟ କରିକିରି ଚଲାଉଛନ୍ତି। ସତ୍ସାହସ ନାହିଁ। ମୁଁ ଆହ୍ୱାନ କରୁଛି, ଯୋଜନା ନେଇକି ଆସନ୍ତୁ, ଖୋଲା ବିତର୍କରେ ବସିବା। କେତେ ପଇସା କେନ୍ଦ୍ର ସରକାର ଦଉଛନ୍ତି, କେତେ ପଇସା ଆପଣ ଦଉଛନ୍ତି। ଆପଣଙ୍କ ପରା ମନେ ପକେଇବାକୁ ଚାହୁଁଛି, ଆପଣ କୁଆଡ଼େ ଚାଷୀଙ୍କ ପାଇଁ ଭାରି କଷ୍ଟ ଆପଣଙ୍କ ମନରେ ହେଉଛି। କ'ଣ କହିଥିଲେ ଆପଣ କାଳିଆ ଯୋଜନାରେ କେତେ ପଇସା ଦେବେ କହିଥିଲେ? କହିଥିଲେ ନା 10,000 ଟଙ୍କା ଦବୁ, ଦଉଛ କେତେ ସସ୍ମିତ ବାବୁ? ପଚାର ଟିକେ ତୁମ ବଡ଼ ବାବୁମାନଙ୍କୁ, ଯୋଉମାନେ ଖାତା ଲେଖିକିରି ତମକୁ ଦେଇଛନ୍ତି, ତାଙ୍କୁ ପଚାର କେତେ ପଇସା ତମେ କାଳିଆ ଯୋଜନାରେ ଦବ ବୋଲି କହିଥିଲ, ଦଉଛ କେତେ? ମୋଟେ 4000। କୁଆଡ଼େ ଗଲା 6000 ଟଙ୍କା? କହୁଛ କ'ଣ ନା ଆମର ଦରଦ ଅଛି? ବିଲକୁଲ କୌଣସି ଦରଦ ନାହିଁ। ତୁମ ସରକାର କେବଳ ଭୋଟ ନବା ସରକାର। ବର୍ତ୍ତମାନ ଗୋଟେ ରାଜନୈତିକ ସଙ୍କଟ ହେଇଗଲା, ଅସ୍ତିତ୍ୱର ସଙ୍କଟ ହେଇଗଲା। କହି ବୁଲୁଥିଲ ଚାଉଳ ଆମେ ଦଉଛୁ, ଧରା ପଡ଼ିଗଲା ତୁମର ସତ। ଚାଉଳ ତମେ ଦଉନ, ଚାଉଳ ବର୍ତ୍ତମାନ ପୁରାପୁରି କେନ୍ଦ୍ର ସରକାର ଦଉଛନ୍ତି।